ମମ୍, ଡ୍ୟାଡ୍, ଇଏ ହେଉଛି ସେଇ ଝିଅ ଯିଏ ମୋ ଉପରେ ଚିଲେଇଥିଲା, ସମସ୍ତଙ୍କ ସାମ୍ନାରେ ମୋ ଉପରେ ଡ୍ରିଙ୍କ ଫୋପାଡ଼ୁଥିଲା, ମୋତେ ବେଇଜ୍ଜତ କରୁଥିଲା।
କେମିତିକା ପିଲା ଏ? ଏସବୁ କ'ଣ କିଏ କାହା ବାପା ମା କହେ? ମମ୍ମାସ୍ ବୟ।
ଇତିଶ୍ରୀ ପ୍ରଧାନ, ମୁଁ ତମକୁ ଏଠି ଡକେଇଥିଲି କିଛି ପଚାରିବାକୁ, ତମେ ଏମିତି କାହିଁ କଲ?
ତୋର ଏତେ ସାହସ, ତୁ ମୋ ପୁଅ ଉପରକୁ ଡ୍ରିଙ୍କ ଫୋପାଡ଼ିଲୁ, ତାକୁ ବେଜିତ କଲୁ।
ମମ୍, ଡ୍ୟାଡ୍, ଏଇଟା ଗୋଟେ ମୂର୍ଖ ଅଭଦ୍ର ଝିଅ। ଆକୁ ପଚାରି କିଛି ଲାଭ ନାହିଁ କି କିଛି ଉତ୍ତର ବି ମିଳିବନି।
କ'ଣ ହେଲା ତୋର ଆଜି ପାଟି ଫିଟୁନି ଯେ?
ତମ ପରିବାର କ'ଣ ଏଇ ଭଦ୍ରାମି ଶିଖେଇଛନ୍ତି? ଅନ୍ୟକୁ କେମିତି ବ୍ୟବହାର କରାଯାଏ ସେ କଥା ତମକୁ ଶିଖାଇ ନାହାନ୍ତି? ମୁଁ ତମ ମାଙ୍କ ସାଙ୍ଗରେ କଥା ହେବି, ତାଙ୍କ ନମ୍ବର ଦିଅ।
ମୁଁ କିଛି କରିନି। ମୋ ମାଆଙ୍କୁ ପ୍ଲିଜ୍ କଲ୍ କରି କିଛି କୁହନ୍ତୁନି। ୟା ଭିତରେ ମୋ ମାଆଙ୍କୁ ଆଣିବା କିଛି ଦରକାର ନାହିଁ।
ତୁ ସାହସ କେମିତି କଲୁ ମୋ ପୁଅ ଉପରେ ଡ୍ରିଙ୍କ ଫୋପାଡ଼ିବା ପାଇଁ?
ଏଇ ଭଦ୍ରାମି ଶିଖେଇଛନ୍ତି ତମ ବାପା ମା?
ମୂର୍ଖ ଅଭଦ୍ର, ୟା ଛଡ଼ା ଆଉ କ'ଣ କରିପାରିବେ?
ଦିଅ ତମ ମାଙ୍କ ନମ୍ବର ଦିଅ ମତେ।
ନା, ନାଇଁ, ମୁଁ ମୋ ମାଆଙ୍କ ନମ୍ବର କହିବିନି।
ତୁ ଯାହା କରିଛୁ ସେଇଥିପାଇଁ ତତେ କ୍ଷମା ମାଗିବାକୁ ପଡ଼ିବ।
ତୋ ପରିବାରକୁ ବି କ୍ଷମା ମାଗିବାକୁ ପଡିବ।
ତମକୁ ମୁଁ ଏମିତି ଶିକ୍ଷା ଦେବି ଆଉ କେବେ ବି ଏମିତି ଭୁଲ କରିବନି।
ଆପଣମାନେ ମୋ ଆଡ଼କୁ କାହିଁକି ଆସୁଛନ୍ତି?
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତୁ ଏଠୁ ଉତ୍ତର ନ ଦେଇ ଯାଇପାରିବୁନି।
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତୁ ଏଠୁ ଉତ୍ତର ନ ଦେଇ ଯାଇପାରିବୁନି।
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତୁ ଏଠୁ ଉତ୍ତର ନ ଦେଇ ଯାଇପାରିବୁନି।
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତୁ ଏଠୁ ଉତ୍ତର ନ ଦେଇ ଯାଇପାରିବୁନି।
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତୁ ଏଠୁ ଉତ୍ତର ନ ଦେଇ ଯାଇପାରିବୁନି।
ତମକୁ ତମ ମାଙ୍କ ନମ୍ବର ଦେବାକୁ ପଡିବ।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ତୁ ଏଠୁ ଉତ୍ତର ନ ଦେଇ ଯାଇପାରିବୁନି।
ତତେ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ଉତ୍ତର ନ ଦେଇ ଯାଇପାରିବିନି।
ଇତି, କହନା, ଏ ଦିଟା ଡ୍ରେସ୍ ଭିତରୁ କୋଉଟା ପିନ୍ଧିବି? ଇତି, କହନା।
କ'ଣ?
କ'ଣ? ଆରେ କ'ଣ ହେଲା? କୋଉଠି ହଜି ଯାଇଛୁ? ଆଉ ଏମିତି ଆଖି ଫାଡ଼ି ଫାଡ଼ିକି କ'ଣ ଦେଖୁଛୁ? କାଲି କଲେଜର ଫର୍ଷ୍ଟ ଡେ, ସେଇଥିପାଇଁ ପଚାରୁଛି ତତେ, ଏ ଦିଟା ଡ୍ରେସ୍ ଭିତରୁ କୋଉଟା ପିନ୍ଧିକି ଯିବି? I want to look best.
ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି।
ଆରେ କହନା।
ଉର୍ବି, ତୋର ଯାହା ଇଚ୍ଛା ସେଇଟା ପିନ୍ଧେ। ତୁ ଯୋଉଟା ବି ପିନ୍ଧୁ ମାନେ ତୋତେ ବଢ଼ିଆ ମାନିବ।
ଆରେ ଭଲ କଥାଟେ କିଛି ନାହିଁ, ମୁଁ ଚାହୁଁଛି ସବୁଠୁ କାଲି କେମିତି ବେଷ୍ଟ ଦେଖାଯିବି। କାଲି ଆମର ଫର୍ଷ୍ଟ ଡେ ନା, ସେଇଥିପାଇଁ ତତେ ପଚାରୁଛି ଏ ଦିଟା ଡ୍ରେସ୍ ଭିତରୁ କୋଉଟା ପିନ୍ଧିବି?
ୟାର ଉର୍ବି, ତୋର ଯାହା ଇଚ୍ଛା ସେଇଟା ପିନ୍ଧ ନା।
ଜେଡି ମେମୋରିଆଲ କଲେଜରେ ମୋର ଆଡମିସନ୍ ହେଇଛି, ଆମ ଷ୍ଟେଟ୍ର ଟପ୍ ମୋଷ୍ଟ 5 କଲେଜରେ ଯାହାର ନାଁ ଅଛି। ଆଉ କାଲି ଆମ କଲେଜର ଫର୍ଷ୍ଟ ଦିନ, ମୁଁ ଚାହୁଁଛି କି ନ୍ୟୁଲି ଆଡମିସନରେ ଯେତିକି ବି ପିଲା ଅଛନ୍ତି ତାଙ୍କ ଭିତରେ ମୁଁ ସବୁଠୁ ବେଷ୍ଟ ଦେଖାଯିବାର ଅଛି।
ଆଚ୍ଛା ବାବା ହଉ, ତୁ ନା ରାଇଟ୍ ବାଲା ଡ୍ରେସଟା ପିନ୍ଧେ, ତୋତେ ବଢ଼ିଆ ମାନିବ।
ପକ୍କା?
ହଁ ପକ୍କା।
ଓକେ, thanks. ତୁ କୋଉଟା ପିନ୍ଧୁଛୁ?
ମୁଁ ଯୋଉଟା ହେଲେ ପିନ୍ଧିଦେବି।
ଇତି, ତୁ କାଲି ମୋ ସହିତ କଲେଜ ଯାଉଛୁ, ମନେ ଅଛି ତ? ପ୍ଲିଜ୍ ୟାର, ଏମିତି ସେମିତି କିଛି ପିନ୍ଧିବୁନି, ମୋର ଇଜ୍ଜତଟା ପ୍ଲିଜ୍ ତଳେ ପକେଇବୁନି। କିଛି ଗୋଟେ କ୍ଲାସି ଡ୍ରେସ୍ ପିନ୍ଧିକି ଯିବୁ, କ'ଣ କହୁଛୁ?
ହଉ ହଉ, ଠିକ୍ ଅଛି।
ଓକେ, thanks. ଆଚ୍ଛା ଶୁଣ, ମୁଁ ଯାଉଛି ଶୋଇବାକୁ। ଗୋଟେ ଜିନିଷ ମନେ ରଖ, କାଲି କଲେଜର ଫର୍ଷ୍ଟ ଡେ, ମୁଁ ଯେମିତି ବିଲକୁଲ ବି ଟାୟାର୍ଡ ଦେଖାଯିବିନି, ସେଇଥିପାଇଁ କି ମୋତେ ଶୋଇବା ପାଇଁ ପଡ଼ିବ। କାଲି ପୁରା ଏକଦମ ଫ୍ରେଶ୍ ଦେଖାଯିବାର ଅଛି, ସେଇଥିପାଇଁ କି ତୁ ଯାଇକି ଆଗ ଫ୍ରେଶ୍ ହବୁ, ଦେନ୍ ଯାଇକି ମୋତେ ଉଠେଇବୁ। ସେତିକି ଭିତରେ ମୁଁ ଟିକେ ଶୋଇପଡ଼ିଥିବି। ଆଉ ହଁ, କାଲି କଲେଜକୁ ମିଶିକି ବାହାରିବା।
କାଲି ସେ ଷ୍ଟୁପିଡ଼ର ବାପାଙ୍କୁ ବି ଦେଖା କରିବାକୁ ହେବ, ଆଉ ଉର୍ବି ସାଥିରେ କଲେଜ ବି ଯିବାକୁ ହେବ। ମିଷ୍ଟର ଦାସକୁ ଯଦି ଦେଖା ନ କଲେ ସେ ଯଦି ମାଆଙ୍କୁ ଫୋନ୍ କରିଦେବେ। ହେ ଜଗନ୍ନାଥ, କ'ଣ କରିବି ମୁଁ? ସରି ଉର୍ବି, ମୁଁ ତୋ ସାଥିରେ କଲେଜ ଯାଇପାରିବିନି। ସେ ବାଳୁଙ୍ଗା ଟୋକାର ବାପାଙ୍କ ସହ ମୋତେ ଦେଖା କରିବାକୁ ହେବ, ମିଷ୍ଟର ରଞ୍ଜନ ଦାସ। ତାଙ୍କୁ ଯଦି ଦେଖା କରିବିନି ନା, ସେ ମାଆଙ୍କୁ ଫୋନ୍ କରି ରେଷ୍ଟୁରାଣ୍ଟରେ ହେଇଥିବା ସବୁ କଥା ସେ ଫୋନ୍ରେ କହିଦେବେ, ଆଉ ଆମ ପାଇଁ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ତାଙ୍କୁ ଦେଖା କରିବାକୁ ପଡ଼ିବ। ଓ ଗଡ୍, ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। ମୁଁ ଜାଣିଛି ତୁ ଉଠିଲେ ମୋତେ ନ ଦେଖିଲେ ତୁ ବହୁତ ହି ରାଗିବୁ। I M ସରି ୟାର, କିନ୍ତୁ ତୋତେ ମୋ ବିନା କଲେଜ ଏକୁଟିଆ ଯିବାକୁ ପଡ଼ିବ। ମୁଁ ଜାଣିଛି ଆମେ ସାଥୀ ହେଇ କଲେଜ ଯିବା କଥା ନେଇ ତୁ କେତେ ଏକ୍ସାଇଟେଡ଼ ଥିଲୁ, କିନ୍ତୁ ତୁ ପ୍ଲିଜ୍ ରାଗିବୁନୁ, ପ୍ଲିଜ୍ ଉର୍ବି। ମୁଁ ତୋତେ ଡାଇରେକ୍ଟ କଲେଜରେ ଯାଇ ଭେଟିବି।
ହେ ଜଗନ୍ନାଥ, ଏବେ କ'ଣ କହିବି ମାଙ୍କୁ କୁଆଡ଼େ ଯାଉଛି ବୋଲି?
ଇତି, ଏପଟକୁ ଯା।
ହଁ ମା।
ଇତି, ତୁ ଏତେ ସକାଳୁ ସକାଳୁ ଏମିତି ରେଡ଼ି ହେଇକି କୁଆଡ଼େ ଯାଉଛୁ? ତୋର ତ କଲେଜ ଯିବା ପାଇଁ ଆହୁରି ଟାଇମ୍ ବାକି ଅଛି ନା?
ମାଙ୍କୁ ପୁଣି ମିଛ କହିବାକୁ ପଡ଼ିବ। ସରି ଜଗନ୍ନାଥ ପ୍ରଭୁ। ମା, ମୁଁ ନା ମୁଁ ଏ ଇଣ୍ଟରଭ୍ୟୁ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
ମାନେ ତୁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ? ଇତି, ତୋର ଉର୍ବି କଲେଜରେ ଆଡ଼ମିସନ୍ ହେଇସାରିଛି, ତ ଏବେ ଚାକିରି ଖୋଜିବା କ'ଣ ଦରକାର?
ମା, ତମେ ଠିକ୍ କହୁଛ, ମୋ ଆଡ଼ମିସନ୍ ହେଇସାରିଛି, କିନ୍ତୁ ଖାଲି ଟାଇମ୍ରେ ପାର୍ଟ ଟାଇମ୍ ଜବ୍ ତ ମୁଁ କରିପାରିବି ନା ମା?
ହେଲେ ତାର ଆବଶ୍ୟକତା କ'ଣ ଅଛି? ତୋର ପାଠ ପଢ଼ିବାରେ ପଇସା କ'ଣ କିଛି ଅଭାବ ହେଉଛି?
ଦରକାର ଅଛି ପବିତ୍ରା। ପବିତ୍ରା, ଏ ଘରେ ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ଭାବୁଛନ୍ତି ମୋ ଡମରୁ କୋଉ କାମକୁ ନୁହଁ, ସେ କିଛି ବି କରିପାରିବନି। କିନ୍ତୁ ସେମାନଙ୍କୁ ଦେଖେଇଦେବାକୁ ପଡ଼ିବ ମୋ ଡମରୁ ସବୁ କିଛି କରିପାରିବ। ତାର ଯେଉଁ ପ୍ରତିଭା ଅଛି ସେଥିରେ ସେ ସବୁ କାମ କରିପାରିବ। ଆଉ ସେମିତି ଲୋକମାନଙ୍କର ମୁହଁ ବନ୍ଦ କରିବା ନିହାତି ଦରକାର। ତୁ ଡମରୁକୁ ତା ସର୍ତ୍ତ ପୁରା କରିବାକୁ ଦେ। ଡମରୁ, ତୁ ଯା।
କିନ୍ତୁ ଅପା।
ନାଇଁ ପବିତ୍ରା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତାକୁ ଅଟକେଇବା ବଦଳରେ ତୁ ତାକୁ ସାହସ ଦେବା ଦରକାର। ଟିକେ ଭାବିଲୁ, ସିଏ ଯଦି ନିଜ କଷ୍ଟରେ ନିଜ ଚେଷ୍ଟାରେ ଯଦି ଗୋଟେ ଚାକିରିଟେ କରିପାରେ, ନିଜ ଗୋଡ଼ରେ ଠିଆ ହେଇପାରେ, ତାହେଲେ ଗର୍ବରେ ତୋ ମୁଣ୍ଡ କ'ଣ ଉପରକୁ ଉଠିଯିବନି?
ଠିକ୍ ଅଛି ଅପା, ତୁ ଯା ଇଣ୍ଟରଭ୍ୟୁ ପାଇଁ। All the best.
ହଉ ଡମରୁ, ଯା, ମାଠୁ ଆଶୀର୍ବାଦ ନେଇକି ଯା, ତତେ ଆଜି ନିଶ୍ଚୟ ସଫଳତା ମିଳିବ।
I am ସରି ମା, ସରି ବଡ଼ ମା, ତମ ଦୁହିଁଙ୍କୁ ପୁଣି ମିଛ କହିଯାଉଛି, କାରଣ ତମ ଇତି ଏବେ ଅନ୍ୟ ଗୋଟେ ପ୍ରୋବ୍ଲେମରେ ପଡ଼ିଛି। ଯଦି ମୁଁ ତାକୁ ସଲ୍ଭ ନ କରେ ଆଉ ମୋ ବିଷୟରେ କମ୍ପ୍ଲେନ୍ ତମ ପାଖରେ ଆସି ପହଞ୍ଚେ, ତାହେଲେ ତମ ମନ ଆହୁରି କଷ୍ଟ ହେବ। ସେ ଡାହାଣୀ ଆଇ ମୋ ମଜା ଉଡ଼େଇବେ ଆଉ ଲାଜରେ ତମ ମୁଣ୍ଡ ତଳକୁ ହେଇଯିବ। ମୁଁ ସେମିତି ହେବାକୁ ଚାହୁଁନି ମା, ଚାହୁଁନି।
ଯା, ମନରେ ସାହସ ଆଉ ଦମ୍ଭ ରଖିଲେ କୌଣସି ବି କାମ ଅସଫଳ ହେବନି।
ଯା ଡମ୍ବରୁ, ଯା, ଆଜି ତ ମନସ୍କାମନା ନିଶ୍ଚୟ ପୂରଣ ହବ।
ଆସୁଛି ମା, ଆସୁଛି ବଡ଼ମା, ବାଏ।
ଭାଇ, ଏ ଭାଇ, ଉଠେ, ଏତେ ବେଳ ଯାଏଁ ଶୋଇଛୁ? ଉଠେ, ଆଜି କଲେଜ ଯିବାକୁ ହବ। ଆଜି ଛୁଟି ଖତମ, ଏତେ ବେଳ ଯାଏଁ ଶୋଇଛୁ? ଉଠେ।
ଗେଲି ୟାର, ପ୍ଲିଜ ଟିକେ ଶୋଇବାକୁ ଦେ।
ଭାଇ ଉଠେ, ଆଜି ତୋର ଗୋଲ୍ଡେନ ଡେ। ଭାଇ ଉଠୁ, ଆଜି ଫ୍ରେସର୍ସ ମାନେ ଆସିବେ, new faces, new excitement.
No excitement. ଏବେ ତ ଖାଲି ଗୋଟିଏ ହିଁ ମୁହଁ ମୋ ଆଖି ଆଗରେ ଭାସି ବୁଲୁଛି, ଆଉ ସିଏ ଯେତେବେଳେ ମୋ ସାମ୍ନାକୁ ଆସିବ ତେବେ ହିଁ ଯାଇକି ମୋ ଏକ୍ସାଇଟମେଣ୍ଟ ହବ।
ଭାଇ, ତୁ ଇଏ କାହା କଥା କହୁଛୁ? ଭାଇ କହ ନା, କାହା କଥା କହୁଛୁ?
କାହା କଥା ନୁହେଁ ଗେଲି, ମୁଁ ଯାଉଛି, ରେଡ଼ି ହେଇକି ଆସୁଛି।
ଗୋଟେ ମିନିଟ୍ ରହ, ମୁଁ ଯାହାକୁ ଡାଉଟ୍ କରୁଛି ସେ ଝିଅ ନୁହେଁ ତ?
ନା ନା, ସେ ଝିଅ ବିଲକୁଲ ବି ନୁହେଁ।
ଭାଇ, ମୁଁ ତ କିଛି କହିନି, କାହା ନାଁ ଧରିନି, ସେ କିଏ ବୋଲି ତୁ ଜାଣିଲୁ କେମିତି? ତା ମାନେ ତୁ ସେଇ ଝିଅ କଥା କହୁଛୁ ନା, ଉର୍ବି? ଶୁଣ ଭାଇ, ତୁ ଉର୍ବିକୁ ଭୁଲି ଯା।
ଠିକ ଅଛି, ଭୁଲି ଯାଉଛି, ତୁ ବି ରୋମିକୁ ଭୁଲି ଯା।
ଭାଇ, ବ୍ଲାକମେଲ କର ନା କହୁଛି। ତୁ ତ ଜାଣିଛୁ ରୋମି ଆଉ ମୋ ରିଲେସନସିପରେ କେତେ କମ୍ପ୍ଲିକେସନ୍ ଅଛି। ତାପରେ ତୁ ଆଉ ଗୋଟେ କମ୍ପ୍ଲିକେସନ୍ ଛିଡ଼ା କରିଦଉଛୁ। ମମ୍ ଆଉ ରୋମିଙ୍କ ମମ୍ ଭିତରେ କେତେ ଝଗଡ଼ା ହେଇଥିଲା। ତାପରେ ଇତି ଆସିକି ଏତେ ମମ୍କୁ ଶୁଣେଇଦେଲା, ମମ୍ ତା ଉପରେ ଏତେ ରାଗିଛନ୍ତି। ଏତେ ସବୁ ହେଲା ପରେ ଯଦି ମମ୍ ଜାଣନ୍ତି ଇତି ଆଉ ରୋମିର ଭଉଣୀକୁ ତୁ ଲାଇକ୍ କରୁଛୁ, ତାହେଲେ ତ ଆମର ରକ୍ଷା ନାହିଁ।
ସେଥିପାଇଁ ଭାଇ କହୁଛି ତ ଅଧିକ ଝାମେଲା ସୃଷ୍ଟି କର ନା। କମ୍ ସେ କମ୍ ଗୋଟିଏ ଲଭ୍ ଷ୍ଟୋରି ତ ସକ୍ସେସଫୁଲ୍ ହେବାକୁ ଦେ। ପ୍ଲିଜ୍ ଭାଇ, ପ୍ଲିଜ୍, ଉର୍ବିର ସ୍ୱପ୍ନ ଦେଖିବା ବନ୍ଦ କର।
ଆଉ ଏବେ ସେଇଟା ସମ୍ଭବ ନୁହେଁ। ଏବେ ଆରବ ଦାସର ଜୀବନରେ ଯଦି କିଏ ଆସିବ, ତାହେଲେ ସିଏ ହେଉଛି ଉର୍ବି ପ୍ରଧାନ। ଆଉ ରହିଲା ରୋମି ଆଉ ତୋ କଥା, ତୁ ସେଇଟା ଟେନସନ୍ ନେନା, ମମ୍କୁ ମୁଁ ବୁଝେଇଦେବି।
ମୋତେ ତ ଭାଇ ଏବେଠୁ ଟେନସନ୍ ଲାଗିଲାଣି, କେଜାଣି ତୁ କେମିତି ହ୍ୟାଣ୍ଡେଲ୍ କରିବୁ।
ଚିଲ୍ ଗେଲି, ସବୁ ଠିକ୍ ହେଇଯିବ।
Hope so.